Welcome to AKS Learning. ଆମ ଲର୍ଣ୍ଣିଂ ପ୍ଲାଟଫର୍ମରେ ପ୍ରତିଦିନ କ୍ଲାସ୍ ସିକ୍ସଥରୁ କ୍ଲାସ୍ ଟେନ୍ଥର ବହୁତ ସାରା କ୍ଲାସେସ୍ ହୁଏ, ସ୍ପେଶିଆଲି CBSE, ଓଡିଶା ଆଦର୍ଶ ବିଦ୍ୟାଳୟ ଷ୍ଟୁଡେଣ୍ଟମାନଙ୍କର। ତ ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ହେଇଥାନ୍ତି, ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯଦି କୌଣସି ଆମ ଚ୍ୟାନେଲରେ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ ହୁଏ ତ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଓକେ, ଏହା ସହିତ ନିଜ ଫ୍ରେଣ୍ଡମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ସେୟାର ବି କରନ୍ତୁ, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ। ତ ଆଜି ଆମେ କ୍ଲାସ୍ 8 ସାଇନ୍ସର ଚାପ୍ଟର 6 କମ୍ବସନ୍ ଆଣ୍ଡ ଫ୍ଲେମ୍, ଏହି ଚାପ୍ଟରର ସେକେଣ୍ଡ ପାର୍ଟକୁ ଆଜି ଆମେ ଦେଖିବା। ଅଲରେଡ଼ି ପାର୍ଟ 1 ଅପଲୋଡ଼ ହୋଇସାରିଛି। ଏହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେଇଥିବି, ଆପଣ ସେଥିରୁ ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ବି ଆପଣ ଯିବେ ତ ସେଠାରେ NCERT class 8 ସାଇନ୍ସରେ ବହୁତ ସାରା ପାର୍ଟ ଅଛି, ତାକୁ ଦେଖିପାରିବେ। ତ ଚାଲନ୍ତୁ ଆମ ପାର୍ଟକୁ କଣ୍ଟିନ୍ୟୁ କରିବା। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଏଇ ଯାଏଁ ଦେଖିଦେଇଥିଲେ, ଏବେ ଆମେ ଏଠାରୁ ଷ୍ଟାର୍ଟ କରିବା। You might have heard that when the clothes of a person catch fire, the person is covered with a blanket to extinguish fire. Can you guess why? ଆପଣମାନେ ଦେଖିଥିବେ ଯେ ଯଦି କୌଣସି ପର୍ସନର ବଡ଼ିରେ ଯଦି କିଛି ନିଆଁ ଲାଗେ, ତେବେ ସେ ନିଆଁକୁ ଏକ୍ସଟିନଗୁଇସ୍ ବା ଲିଭେଇବା ପାଇଁ ତାହାର ଚାରିପଟେ ଏକ ବ୍ଲାଙ୍କେଟ୍ ଦିଆଯାଏ। କ'ଣ ପାଇଁ? ସାଧାରଣତଃ ବ୍ଲାଙ୍କେଟ୍ ଦେବା ଦ୍ୱାରା କ'ଣ ହୁଏ ନା, ଆଟମୋସ୍ଫିୟରରେ ଥିବା ଅକ୍ସିଜେନ୍ ଏବଂ ଏହି ପର୍ସନର ବଡ଼ି, ଯାହାକୁ ଆମେ ଫୁଏଲ୍ ବୋଲି କହିପାରିବା, ତ ଫୁଏଲ୍ ସହିତ ଅକ୍ସିଜେନ୍ର ଡିସକନେକ୍ଟ ହେଇଯାଏ ଯେତେବେଳେ ଆମେ ଏକ ବ୍ଲାଙ୍କେଟ୍ ତା ଚାରିପଟେ ଘୋଡ଼ି ଦେଉ। Now recall some of your experience. ବର୍ତ୍ତମାନ ନିଜର କିଛି ଏକ୍ସପିରିଏନ୍ସକୁ ମନେ ପକାଅ। Does a matchstick burn by itself? ଗୋଟେ ଆମେ ମ୍ୟାଚଷ୍ଟିକ୍ ନେବା, ମାନେ ମ୍ୟାଚ୍ ବକ୍ସ ନେବା ଏବଂ ମ୍ୟାଚଷ୍ଟିକ୍ ନେବା, ତାକୁ ଆମେ ସାଇଲେଣ୍ଟଲି କେବଳ ରଖିବା, ତ ଅଟୋମେଟିକ୍ ସେଥିରେ ନିଆଁ ଲାଗିବ କି? ଲାଗିବ ନାହିଁ। You must have had an experience of burning a piece of paper. କୌଣସି ପେପରକୁ ଜାଳିବାର ତୁମର ନିଜର ଅଭିଜ୍ଞତା ଥିବ। Does it burn when a burning matchstick is brought near it? ଯଦି କୌଣସି କାଗଜ କିମ୍ବା କୌଣସି ପେପର ପାଖାପାଖି ଯଦି ଆମେ ଜଳୁଥିବା ଏକ ଦିଆସିଲି କାଠିକୁ ଆଣିକି ଦେଖେଇବା, ତ ସେଇ ପେପରରେ ନିଆଁ ଲାଗିଯାଏ କି? ୟେସ୍, ନିଆଁ ଲାଗିଯାଏ। Can you burn a piece of wood? ତୁମେ କୌଣସି କାଠ ଗଣ୍ଡିକୁ ଜଳାଇ ପାରିବ କି କେବଳ ଗୋଟିଏ ମ୍ୟାଚଷ୍ଟିକ୍ରେ ଜଳୁଥିବା ନିଆଁ ଦ୍ୱାରା? ଅର୍ଥାତ୍ ଏକ କାଠର ପିସ୍ ଥିବ, ତା ପାଖାପାଖି ଆମେ ଏକ ଜଳୁଥିବା ଦିଆସିଲି କାଠି ଆଣିବା ଏବଂ ତା ପାଖରେ ଦେଖେଇଲେ କ'ଣ ଏହି କାଠ ଗଣ୍ଡିଟି ସାଙ୍ଗେ ସାଙ୍ଗେ ଜଳିଯିବ କି, ଯେଉଁପରି ଭାବରେ ପେପରଟି ଜଳିଥିଲା? ତ ଆନ୍ସର୍ ଆସିବ ନୋ। ତାହେଲେ why do you have to use paper or kerosene oil to start fire in wood or coal? ତ କୌଣସି କୋଲ୍ ହେଉ କିମ୍ବା କୌଣସି ଉଡ଼୍ ହେଉ, ତ ଏଥିରେ ଆମକୁ ଯଦି ନିଆଁ ଲଗାଇବାର ଅଛି, ତେବେ ଆଗ ଆମେ କୌଣସି ଗୋଟେ ପେପର ନେବା, ସେ ପେପରରେ ନିଆଁ ଜାଳିବା, ତାପରେ ପେପରକୁ ଆଣିକିରି ଏମାନଙ୍କ ପାଖାପାଖି ଦେଖାଇବା, କିମ୍ବା ଏହି ଉଡ଼୍ କିମ୍ବା କୋଲ୍ରେ ପ୍ରଥମେ ଆମେ କିଛି କିରୋସିନ ଢାଳିବା, ପରେ ଏଥିରେ ନିଆଁ ଲଗାଇବା, ତ ନିଆଁ ଲାଗେ, କିନ୍ତୁ ଶୀଘ୍ର, କିନ୍ତୁ ସାଙ୍ଗେ ସାଙ୍ଗେ ନିଆଁ ଲାଗେ ନାହିଁ। Do these experiences tell you that different substances catch fire at a different temperature? ତ ଏଇସବୁ ଉଦାହରଣ ଗୁଡ଼ିକ ଆମକୁ କୁହେ କି ଯେ ଭିନ୍ନ ଭିନ୍ନ ପଦାର୍ଥ ଭିନ୍ନ ଭିନ୍ନ ଟେମ୍ପରେଚରରେ ନିଆଁ ଧରନ୍ତି ବା ସେଥିରେ ନିଆଁ କ୍ୟାଚଅପ୍ ହୋଇଥାଏ? ତ ଆନ୍ସର୍ ହେଉଛି ୟେସ୍। ତ ଏଠାରେ ଆସିଲା ଗୋଟେ ଟେମ୍ପରେଚର, ଯାହାକୁ ଇଜିନେସ୍ ଟେମ୍ପରେଚର ବୋଲି କୁହାଯାଏ। ତ ଇଜିନେସ୍ ଟେମ୍ପରେଚର ଡେଫିନେସନ୍ ଆମେ କ'ଣ ଲେଖିପାରିବା ନା, ଇଜିନେସ୍ ଟେମ୍ପରେଚର ହେଉଛି ସେଇ ଲୋଏଷ୍ଟ ଟେମ୍ପରେଚର ଗୋଟେ ଅବଜେକ୍ଟର ବା ଗୋଟେ ସବଷ୍ଟାନ୍ସର, ଯେଉଁ ଲୋ ଟେମ୍ପରେଚରରେ ନିଆଁ ଲାଗିଥାଏ, ତାକୁ ଆମେ ଇଜିନେସ୍ ଟେମ୍ପରେଚର ବୋଲି କହିପାରିବା। ତ can you tell now why a matchstick does not catch fire on its own at room temperature? ଯେତେବେଳେ ଆମେ ରୁମ୍ ଟେମ୍ପରେଚର କହୁଛେ, ତ ତାହା 23 ଡିଗ୍ରୀ ସେଣ୍ଟିଗ୍ରେଡ଼କୁ ବୁଝେଇବ। ତ ନର୍ମାଲି 23 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ରୁମ୍ ଟେମ୍ପରେଚରରେ ଗୋଟେ ଦିଆସିଲି କାଠିକୁ ଯେତେବେଳେ ଆମେ କୌଣସି ରବ୍ କରିନଥିବା ମ୍ୟାଚ୍ ବକ୍ସ ସହିତ, ତ ସେଥିରେ ନିଆଁ ଲାଗେ ନାହିଁ। କ'ଣ ପାଇଁ? କାରଣ ଦିଆସିଲି କାଠିକୁ ଯେତେବେଳେ ମ୍ୟାଚ୍ ବକ୍ସ ସହିତ ରବ୍ କରୁଛେ, ଓକେ, ତ ସେତେବେଳେ ଏକ ପ୍ରକାର ହିଟ୍ ଜେନେରେଟ୍ ହେଉଛି, ଯେଉଁ ହିଟ୍ଟା କି ମ୍ୟାଚଷ୍ଟିକ୍ର ଯେଉଁ ଇଜିନେସ୍ ଟେମ୍ପରେଚର ଥାଉଛି ସେ ପର୍ଯ୍ୟନ୍ତ ନେଇଯାଉଛି, ଯାହାଦ୍ୱାରା ସେଥିରେ ନିଆଁ ଲାଗୁଛି। ଯଦି ତାକୁ ଆମେ ସ୍ଥିର ଭାବରେ ଗୋଟେ ଜାଗାରେ ରଖିଦେବା, ତେବେ ସେଥିରେ କୌଣସି ଫ୍ରିକ୍ସନ୍ ବା କୌଣସି ରବ୍ ସୃଷ୍ଟି ହୁଏ ନାହିଁ, କିମ୍ବା ତା'ର ହିଟ୍ ବଢ଼େ ନାହିଁ ବା ହିଟ୍ ସେଥିରେ ଇନକ୍ରିଜ୍ ହୁଏ ନାହିଁ, କି ତା'ର ସେ ଇଜିନେସ୍ ଟେମ୍ପରେଚର ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ, କି ସେଥିରେ ନିଆଁ ଲାଗେ ନାହିଁ। Why does the matchstick start burning on rubbing it on the side of the matchbox? ତ match boxର one side ଯେତେବେଳେ matchstick ଆମେ ରବ୍ କରୁଛେ, ତ ସେତେବେଳେ ନିଆଁ ଲାଗେ। We find that a combustible substance cannot catch fire or burn as long as its temperature is lower than its Isiness temperature. ତ ଗୋଟେ combustible substance ଥିବ, ଓକେ, ତ ସେଥିରେ ସେ ପର୍ଯ୍ୟନ୍ତ ନିଆଁ ଲାଗିବ ନାହିଁ ଯେଉଁ ପର୍ଯ୍ୟନ୍ତ ସେଇ combustible substance ତା'ର ଇଜିନେସ୍ ଟେମ୍ପରେଚର ପର୍ଯ୍ୟନ୍ତ ନ ପହଞ୍ଚିଛି।
Have you ever seen cooking oil catches fire when a frying pan is kept for long on a burning stove? ଗୋଟେ ଷ୍ଟଭ୍ ଥିବ, ସେଥିରେ ଏକ ପାନ୍କୁ ଆମେ ରଖିବା, ତାକୁ ଗରମ କରିବା, କିଛି ସମୟ ପରେ ସେଥିରେ ଆମେ କିଛି ଅଏଲ୍ ପକାଇବା। ତ ଆମେ କ'ଣ ଦେଖିବାକୁ ପାଇବା ନା ହଠାତ୍ ସେଇ ଅଏଲ୍ରେ ବେଳେବେଳେ ନିଆଁ ଲାଗିଯାଏ। ତ ଏମିତି କାହିଁକି ହୁଏ? ଯେତେବେଳେ ପାନ୍ଟାକୁ ଆମେ ଷ୍ଟଭ୍ ଉପରେ ଗରମ କଲେ ତ ତା ଟେମ୍ପରେଚର୍ ବଢ଼ିଲା। ଏହାପରେ ଯେତେବେଳେ ଆମେ ଅଏଲ୍ ପକାଇଲେ, ଅଏଲ୍ର ଯେଉଁ ଇଜିନେସ୍ ଟେମ୍ପରେଚର୍ ଥାଏ ସେତିକି ଟେମ୍ପରେଚର୍ ଅଲରେଡ଼ି ପାନ୍ରେ ଥାଏ। ତ ଯେତେବେଳେ ଅଏଲ୍ ପକାଉ ପକାଉ ଅଏଲ୍ର ବଡ଼ିକୁ ମଧ୍ୟ ସେ ଟେମ୍ପରେଚର୍ ପଳେଇ ଆସେ, ଯାହାଦ୍ୱାରା ସେଥିରେ ନିଆଁ ଲାଗିଯାଏ। Kerosene oil and wood don't catch fire on their own at room temperature. Normally ଆମେ ଯଦି କିରୋସିନ ଅଏଲ୍କୁ କିମ୍ବା କାଠଗଣ୍ଡିକୁ ଯଦି ଆମେ ରୁମ୍ରେ ରଖିଥିବା, ଯାହାକୁ ଆମେ 23 ଡିଗ୍ରୀ ସେଣ୍ଟିଗ୍ରେଡ଼ କହୁଛେ, ତ ନର୍ମାଲ୍ ରୁମ୍ ଟେମ୍ପରେଚର୍ରେ ସେଥିରେ ନିଆଁ ଲାଗେ ନାହିଁ। କିନ୍ତୁ ଯଦି ଆମେ କିରୋସିନ ଅଏଲ୍କୁ ଯଦି ଆମେ ଟିକେ ଅଳ୍ପ ଗରମ କରିବା, ତ ଓବିୟସଲି ଆଗ କିରୋସିନରେ ନିଆଁ ଲାଗିଯାଏ। କିନ୍ତୁ କାଠଗଣ୍ଡି ପାଇଁ ଆମକୁ ବହୁତ ସାରା ହିଟ୍ ଦେବାକୁ ପଡ଼େ ବା ବହୁତ ସାରା ତାକୁ ଗରମ କରିବାକୁ ପଡ଼େ, ଏତେ ଶୀଘ୍ର ସେଥିରେ ନିଆଁ ଲାଗେ ନାହିଁ। ଏଥିରୁ ଆମେ କହିପାରିବା କି ଯେ କିରୋସିନ ଅଏଲ୍ର ଇଜିନେସ୍ ଟେମ୍ପରେଚର୍ଟା ବହୁତ କମ୍ ଅଟେ କାଠଗଣ୍ଡି ତୁଳନାରେ? ଓବିୟସଲି କହିପାରିବା। ଓକେ, ତ କିରୋସିନର ଇଜିନେସ୍ ଟେମ୍ପରେଚର୍ ବହୁତ କମ୍ ଅଟେ କାଠଗଣ୍ଡି ଅପେକ୍ଷା। The following activity shows that it is essential for a substance to reach Ignis temperature to burn. ତ ତଳେ ଗୋଟେ ଆକ୍ଟିଭିଟି ଦିଆହେଲା, ସେ ଆକ୍ଟିଭିଟି ମାଧ୍ୟମରେ ଆମେ ବୁଝିପାରିବା ଯେ ଗୋଟେ ସବଷ୍ଟାନ୍ସରେ ନିଆଁ ଲାଗିବା ପାଇଁ ବା ବର୍ନ ହେବା ପାଇଁ ଇଜିନେସ୍ ଟେମ୍ପରେଚର୍ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଠାରେ କ'ଣ କରାହେଇଛି? ଗୋଟେ ଆକ୍ଟିଭିଟି କରାହେଇଛି। ଦୁଇଟି ପେପର କପ୍ ନିଆହେଲା। ଗୋଟେ ପେପର କପ୍ରେ କିଛି ପାଣି ପକାହେଇଛି, ଅନ୍ୟଟିରେ କିଛି ପକାହେଇନି। ଦୁଇଟି ଯାକକୁ ଦୁଇଟି କ୍ୟାଣ୍ଡେଲ୍ ସାହାଯ୍ୟରେ ଜଳାଇବା ପାଇଁ ଚେଷ୍ଟା କରାହେଲା। ତ ପ୍ରଥମ ପେପର କପ୍ ଯେଉଁଥିରେ ପାଣି ଥିଲା ସେଥିରେ ନିଆଁ ଲାଗିବ ନାହିଁ, କିନ୍ତୁ ଦ୍ୱିତୀୟଟିରେ ନିଆଁ ଲାଗିଯିବ। ଏହାର ପଛର ରିଜନ୍ କ'ଣ ହେଇଥାଇପାରେ? ଯେଉଁ ପ୍ରଥମ ପେପର କପ୍ରେ ଥିଲା ସେଥିରେ ଯେଉଁ ପାଣି ରଖାହେଲା, ଏହାପରେ ତଳପଟେ ଯେତେବେଳେ ଗରମ କରାହେଲା ବା ହିଟ୍ କରାହେଲା, ସେ ହିଟ୍ ଗୁଡ଼ିକ କଣ୍ଡକ୍ସନ୍ ପ୍ରୋସେସ୍ରେ, ତ ଗୋଟେ ପ୍ରୋସେସ୍ର ନାଁ ମନେ ରଖ, କଣ୍ଡକ୍ସନ୍ ପ୍ରୋସେସ୍। ତ କଣ୍ଡକ୍ସନ୍ ପ୍ରୋସେସ୍ରେ ହିଟ୍ ଗୁଡ଼ିକ ପେପର କ୍ଲିପ୍ରୁ ବା ପେପର କପ୍ରୁ ୱାଟରକୁ ପଳେଇଲା ଏବଂ ୱାଟରକୁ ସେ ବଏଲ୍ କଲା ବା ୱାଟରକୁ ସେ ଗରମ କଲା ଏବଂ ୱାଟର ଗୁଡ଼ିକ ଧୀରେ ଧୀରେ ବାମ୍ଫ ହେଇ ଆଟମସ୍ଫିୟରକୁ ଚାଲିଯିବ। କିନ୍ତୁ ଏହି ପେପରରେ କୌଣସି ୱାଟର ନଥିଲା, ତେଣୁ ଯେତେବେଳେ ଗରମ କରାହେଲା ତ ସାଙ୍ଗେ ସାଙ୍ଗେ ଆର ଯେଉଁ ଇଜିନେସ୍ ଟେମ୍ପରେଚର୍ ଥାଏ ସେ ଲେଭେଲ୍ ପର୍ଯ୍ୟନ୍ତ ସେ ପହଞ୍ଚେ ଏବଂ ଏଥିରେ ନିଆଁ ଲାଗିଯାଏ। What happens to the empty paper cup? ଖାଲି ପେପର କପ୍ର ଅବସ୍ଥା କ'ଣ ହେବ ନା ସେଥିରେ ଶୀଘ୍ର ନିଆଁ ଲାଗିଯିବ। ଆଉ ପେପର କପ୍ ଯେଉଁଥିରେ ପାଣି ଥିଲା ତାର ଅବସ୍ଥା କ'ଣ ହେବ? ସେଥିରେ ଶୀଘ୍ର ନିଆଁ ଲାଗିବ ନାହିଁ। Does water in this cup become hot? ଏଇ ଯେଉଁ ପ୍ରଥମ ପେପର କପ୍ ଯେଉଁଥିରେ ପାଣି ଥିଲା ସେଟାର ପାଣି ଗୁଡ଼ିକ ଗରମ ହେଇଯାଉଛି କି? ୟେସ୍, ଗରମ ହେଇଯାଉଛି। If we continue heating the cup, ଯଦି ଆମେ ସେ ପେପର କପ୍ ଯେଉଁଥିରେ ପାଣି ଅଛି ତାକୁ ଯଦି ଆମେ ଲଗାତାର ଗରମ କରିବା, we can even boil water in the paper cup. ତ ସେଇ ପେପର କପ୍ରେ ଯେଉଁ ପାଣି ଥାଏ ସେଗୁଡ଼ିକୁ ବାମ୍ଫ ହେବାର ଆମେ ଦେଖିପାରିବା। Can you think of an explanation for this phenomenon? ତୁମେ ଏହି ଏକ୍ସପ୍ଲାନେସନ୍କୁ କହିପାରିବ କି ଯେ କିପରି ପେପର କପ୍କୁ ଗରମ କରିବା ସତ୍ତ୍ୱେ ମଧ୍ୟ ପାଣି ଗୁଡ଼ିକ ଗରମ ହେଇ ଉପରକୁ ଯାଏ? ଏହା ପଛର ରିଜନ୍ ହେଉଛି କଣ୍ଡକ୍ସନ୍। ଆମେ କ୍ଲାସ୍ ସେଭେନ୍ଥରେ ପଢ଼ିଛେ ଯେ ହିଟ୍ ଟ୍ରାନ୍ସଫର୍ ଯେଉଁ ହୁଏ ତିନୋଟି ମାଧ୍ୟମ ଦେଇ, ସଲିଡ୍, ଲିକ୍ୱିଡ଼ ଆଣ୍ଡ ଗ୍ୟାସେସ୍। ତ ସଲିଡ୍ ଦେଇ ଯିବାକୁ କୁହାହେଉଛି କଣ୍ଡକ୍ସନ୍, ଲିକ୍ୱିଡ଼ ଦେଇ ଯିବାକୁ କୁହାହେଉଛି କନଭେକ୍ସନ୍ ଏବଂ ଗ୍ୟାସେସ୍ ବି ଦେଇକି ଯିବାକୁ ମଧ୍ୟ କୁହାହେଉଛି convection. So in the presence of water the Ignis temperature, ତ ଯେହେତୁ ପେପର କପ୍ରେ ପାଣି ଥିଲା ତେଣୁ Ignis temperature paper is not reach, ତେଣୁ ପେପର ଯେଉଁ ଇଜିନେସ୍ ଟେମ୍ପରେଚର୍ ଥାଏ ସେ ପର୍ଯ୍ୟନ୍ତ ହିଟ୍ଟା ପହଞ୍ଚି ପାରେ ନାହିଁ, ତେଣୁ ସେଥିରେ ନିଆଁ ଲାଗେ ନାହିଁ। ଦ ସବଷ୍ଟାନ୍ସ, ତାପରେ ଆସିଲା ଇନଫ୍ଲେମେବୁଲ୍ ସବଷ୍ଟାନ୍ସ। ଆମେ କାହାକୁ କହିବା ନା ଇନଫ୍ଲେମେବୁଲ୍ ସବଷ୍ଟାନ୍ସ ହେଉଛି ସେଇ ସବଷ୍ଟାନ୍ସ ଯେଉଁ ସବଷ୍ଟାନ୍ସର ଇଜିନେସ୍ ଟେମ୍ପରେଚର୍ ବହୁତ କମ୍ ଥାଏ ଏବଂ ସେଥିରେ ନିଆଁ ଅତି ଇଜିଲି ଧରିଦିଏ। ଏକ୍ଜାମ୍ପଲ୍ କ'ଣ ହେଇପାରିବ? Petrol, alcohol, LPG gas, ଏଗୁଡ଼ିକ ଗୋଟେ ଗୋଟେ ଇନଫ୍ଲେମେବୁଲ୍ ସବଷ୍ଟାନ୍ସ ହେଇପାରିବ। How do we control fire? ଆମେ କିପରି ନିଆଁକୁ କଣ୍ଟ୍ରୋଲ କରିବା? You must have seen or heard of fire breaking out in homes, shops, factories. ତୁମେ ଦେଖିଥିବ କିମ୍ବା ଶୁଣିଥିବ ଘରେ, କୌଣସି ଦୋକାନରେ କିମ୍ବା କୌଣସି ଫ୍ୟାକ୍ଟରୀରେ ନିଆଁ ଲାଗିବାର ଦେଖିଥିବ କିମ୍ବା ଶୁଣିଥିବ। If you have seen such an accident, write a short description in your notebook. ତ ତୁମେ ଯଦି ଦେଖିଛ କିମ୍ବା ଶୁଣିଛ ତେବେ ତା ଉପରେ ଏକ କିଛି ନୋଟ୍ ବନାଅ। Also share the experience with your classmate. ନିଜର କ୍ଲାସମେଟ୍ ମାନଙ୍କ ସହିତ ଏକ୍ସପିରିଏନ୍ସକୁ ସେୟାର କର। ଏଠାରେ ଦେଖ, ଏ ପିକ୍ଚର ତ କ'ଣ ଦେଖୁଛ ନା କିଛି ଫାୟାର ଷ୍ଟେସନ ପର୍ସନ ଆସିକିରି ଘରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଛନ୍ତି। ଏମାନଙ୍କୁ ଫାୟାରମ୍ୟାନ୍ ବୋଲି ଆମେ କହିପାରିବା। Does your city or town have a fire brigade station? ତୁମ ସହରରେ କୌଣସି ଫାୟାର ବ୍ରିଗେଡ୍ ଷ୍ଟେସନ୍ ଅଛି କି?
ତ ନିହାତି ରୂପେ ତୁମମାନଙ୍କ ପାଖରେ ଥିବ। When a fire brigade arrives, ଯେତେବେଳେ ଫାୟାର ବ୍ରିଗେଡ୍ ଆସେ, what does it do? ସେ କ'ଣ କରେ ପ୍ରଥମେ? ସେ ଆସିଲା ପରେ ନିଆଁ ଲାଗିଥିବା ଜାଗାରେ ପାଣି ପକାଏ। It pours water on the fire. ତ ନିଆଁ ଉପରେ ସେ ପାଣି ଢାଳେ। Water cools the combustible material. ତ ପାଣି ଯେତେବେଳେ କୌଣସି କମ୍ବୁଷ୍ଟେବୁଲ୍ ବା ନିଆଁ ଲାଗୁଥିବା ପଦାର୍ଥ ଉପରେ ପଡ଼େ, ଯାହାକୁ ଆମେ କମ୍ବୁଷ୍ଟେବୁଲ୍ ସବଷ୍ଟାନ୍ସ ବୋଲି କହିଥାଉ ବା ମେଟେରିଆଲ୍ କହିଥାଉ, ତା ଉପରେ ପାଣି ପଡ଼ିବା ଦ୍ୱାରା ତା'ର ଟେମ୍ପରେଚରକୁ କମେଇ ଦିଏ ଆଉ ତା'ର ଟେମ୍ପରେଚରକୁ ଯେଉଁ ଇଜିନେସ୍ ଟେମ୍ପରେଚର ଥାଏ ତା'ର ତଳକୁ ଆହୁରି ଆଣିଦିଏ। ଯେତେବେଳେ ଇଜିନେସ୍ ଟେମ୍ପରେଚର ତଳକୁ ପଳେଇ ଆସେ, ତ ଅଟୋମେଟିକ୍ ନିଆଁ ମଧ୍ୟ ଯେଉଁ ସ୍ପ୍ରେଡ଼ ହେଉଥିବ ବା ଯେଉଁ ପ୍ରସାରିତ ହେଉଥିବ ତାହା କମିଯାଏ। ଏହା ସହିତ ୱାଟର ଭେପର ଗୁଡ଼ିକ ସେ କମ୍ବୁଷ୍ଟେବୁଲ୍ ସବଷ୍ଟାନ୍ସ ଚାରିପଟେ ଏକ ଲେୟର ଗୋଟେ ଗଠନ କରିଦିଏ, ଯାହାଦ୍ୱାରା ଆଟମସ୍ଫିୟର ଏଇର୍ ବା ଅକ୍ସିଜେନ୍ ଆଉ ସେଇ ଯେଉଁ ସବଷ୍ଟାନ୍ସ ବା ଯାହାକୁ ଆମେ ଫୁଏଲ୍ ବୋଲି କହିପାରିବା, ସେମାନଙ୍କ ଭିତରେ କୌଣସି ଲିଙ୍କ ରହେ ନାହିଁ, ଯାହାଦ୍ୱାରା ଫାୟାରଟି ଏକ୍ସଟିନଗୁଇସ୍ଡ ହୋଇଯାଏ ବା ନିଆଁଟି ଲିଭିଯାଏ। You have learned that there are three essential requirements for producing fire. ତୁମେ ଜାଣିଛ ଯେ ନିଆଁ ଲାଗିବା ପାଇଁ ତିନିଟା ଜିନିଷ ନିହାତି ଦରକାର। କ'ଣ କ'ଣ? ଗୋଟେ ହେଉଛି ଫୁଏଲ୍, ସରି, ଗୋଟେ ହେଉଛି ଫୁଏଲ୍, ଆଉ ଗୋଟେ ହେଉଛି ଏଇର୍, ଆଉ ଗୋଟେ ହେଉଛି ଇଜିନେସ୍ ଟେମ୍ପରେଚର। ତ ତିନିଟା ଦରକାର। ତ ସେଗୁଡ଼ିକ ହେଲା ଫୁଏଲ୍, ଏଇର୍ ଆଣ୍ଡ ହିଟ୍, ଯାହାକୁ ଇଜିନେସ୍ ଟେମ୍ପରେଚର କହିପାରିବା। Fire can be controlled by, ତ ନିଆଁକୁ ଆମେ କିପରି କଣ୍ଟ୍ରୋଲ କରିପାରିବା ନା ଏ ଯେକୌଣସି ଯେଉଁ ତିନିଟା ଫ୍ୟାକ୍ଟର ଭିତରୁ ଯେକୌଣସି ଗୋଟେ କିମ୍ବା ମ୍ୟାକ୍ସିମମ୍ ଦୁଇଟା ଫ୍ୟାକ୍ଟର ଯଦି ଆମେ କଣ୍ଟ୍ରୋଲ କରିଦେବା, ତ ଅଟୋମେଟିକ୍ ନିଆଁ ମଧ୍ୟ କଣ୍ଟ୍ରୋଲକୁ ଚାଲି ଆସିବ। ଓକେ, କିନ୍ତୁ ମନେ ରଖିବା ଦରକାର ଯେ ଫୁଏଲ୍ ହେଉଛି ମଧ୍ୟ ଗୋଟେ ଫ୍ୟାକ୍ଟର ଅଟେ, ଯାହାକୁ କେବେ ଅଲଗା କରିପାରିବା ନାହିଁ। ଅର୍ଥାତ୍ ଯେଉଁ ତିନିଟା ଫ୍ୟାକ୍ଟର ଥିଲା, fuel, air and ignis temperature, ଆ ଭିତରୁ କେବଳ ଏଇର୍ ଆଣ୍ଡ ଇଜିନେସ୍ ଟେମ୍ପରେଚରକୁ ଆମେ କଣ୍ଟ୍ରୋଲ କରିପାରିବା, କିନ୍ତୁ ଫୁଏଲ୍କୁ କଣ୍ଟ୍ରୋଲ କରିପାରିବା ନାହିଁ। ଓକେ, ଯେମିତିକି ଏ ବିଲ୍ଡିଂ କ୍ୟାଚେସ୍ ଫାୟାର, ଯେତେବେଳେ ଗୋଟେ ବିଲ୍ଡିଂରେ ନିଆଁ ଲାଗିଥାଏ, ତ ସେ ସମୟ ଫୁଏଲ୍ସ ପୁରା ବିଲ୍ଡିଂଟି ହୋଇଥାଏ। ତ ବିଲ୍ଡିଂକୁ ଘୁଞ୍ଚେଇବା କିମ୍ବା ବିଲ୍ଡିଂକୁ ସ୍ଥାନାନ୍ତର କରିବା କୌଣସି ଛୋଟିଆ କଥା ନୁହଁ। ଏଠି ଦେଖ, ପ୍ରାୟ ଅଫିସ୍ ଗୁଡ଼ିକରେ ଏହି ପ୍ରକାର ଏକ ଫାୟାର ଏକ୍ସଟିନଗୁଇସର ଥାଏ। The most common fire extinguisher is water. ସାଧାରଣତଃ ଅଧିକାଂଶ ଜାଗାରେ ନିଆଁକୁ ଲିଭାଇବା ପାଇଁ ପାଣି ବ୍ୟବହାର କରାଯାଏ। କିନ୍ତୁ water works only when things like wood and paper. କିନ୍ତୁ ଜିନିଷ ଗୁଡ଼ିକ ଯଦି କାଠ କିମ୍ବା ପେପର ଭଳିଆ ହେଇଥିବ ଆଉ ଯେଉଁଥିରେ ନିଆଁ ଲାଗିଥିବ, ତ ତାକୁ ଆମେ ପାଣି ଦ୍ୱାରା ଲିଭାଇ ପାରିବା। ଯଦି କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ହେଇଥିବ ଯେଉଁଥିରେ ନିଆଁ ଲାଗିଥିବ, ତ ତାକୁ ଆମେ ଏ ପ୍ରକାର ପାଣି ଦ୍ୱାରା ଲିଭାଇ ପାରିବା ନାହିଁ। And water may conduct electricity and harm those trying to douse the fire. ଆଉ ଯିଏ ନିଆଁ ଲିଭାଇବା ପାଇଁ ଆସିଥିବ, ଯେଉଁ ନିଆଁ କି କୌଣସି ଇଲେକ୍ଟ୍ରିକାଲ ଆପ୍ଲାଏନ୍ସ ବା ଇଲେକ୍ଟ୍ରିକାଲ ଆଇଟମ୍ ଲାଗିଥାଏ, ତ ଯିଏ ପାଣି ଲିଭାଇବା ପାଇଁ ଆସିଥିବ, ଅଟୋମେଟିକ୍ ତାକୁ ମଧ୍ୟ ଇଲେକ୍ଟ୍ରିକ୍ ସକ୍ ମାରିବ। Water is also not is suitable for fires involving oil and petrol. Water ମଧ୍ୟ ଠିକ୍ ନୁହଁ ବା ଏକ ଭଲ ମାଧ୍ୟମ ନୁହଁ ଯେଉଁ ନିଆଁ ଅଏଲ୍ କିମ୍ବା ପେଟ୍ରୋଲ ଦ୍ୱାରା ଲାଗିଥାଏ। ଅର୍ଥାତ୍ ତେଲ କିମ୍ବା ପେଟ୍ରୋଲ ଦ୍ୱାରା ଲାଗିଥିବା ନିଆଁକୁ ପାଣି ଦ୍ୱାରା ଆମେ ଲିଭାଇ ପାରିବା ନାହିଁ। ତୁମେ ମନେ ପକାଇ ପାରୁଛ କି ଯେ ପାଣି ହାଲକା ମାନେ ଭାରି ଅଟେ ପାଣି ତେଲ ଅପେକ୍ଷା। ଅର୍ଥାତ୍ ଯଦି ପାଣିରେ ଆମେ ତେଲ ପକାଇବା, ତ କ'ଣ ହେବ? ଅଟୋମେଟିକ୍ ତେଲ ଗୁଡ଼ିକ ମାନେ ପାଣି ଦେଇ ଉପରକୁ ଭାସି ଆସିବ ଏବଂ ଏହାଦ୍ୱାରା ଅମ୍ଳଜାନ ଏବଂ ମାନେ ଅକ୍ସିଜେନ୍ ଆଉ ଅଏଲ୍ ମଧ୍ୟରେ ବ୍ରେକ୍ଡାଉନ୍ ହେବ ନାହିଁ, ଯାହାଦ୍ୱାରା ନିଆଁଟି ଆହୁରି ହୁ ହୁ ହେଇ ଜଳିବ। So it is sinks below the oil. ତ ଯେହେତୁ ପାଣି ତେଲଠାରୁ ବହୁତ ହାଲକା ଅଟେ, ତେଣୁ ପାଣି ତେଲ ଉପରେ ହାଲକା, ତେଲ ଉପରେ ପାଣି ପଡ଼ିବା ଦ୍ୱାରା ତେଲ ଗୁଡ଼ିକ ଉପରକୁ ଉଠନ୍ତି ଆଉ ଭାସି ଉଠନ୍ତି ଆଉ ନିଆଁ ଯେମିତି ଲାଗିବା କଥା ସେମିତି ଲାଗିକିରି ରୁହେ। ଓକେ, ତ ଏହି ପରୀକ୍ଷାକୁ ଆମେ କେବେ ମଧ୍ୟ ଘରେ ଟ୍ରାଏ କରିବା ନାହିଁ। For fire involving electrical equipment, ଯଦି କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯଦି ନିଆଁ ଲାଗିଥିବ କିମ୍ବା କୌଣସି ଇନଫ୍ଲେମେବୁଲ୍ ସବଷ୍ଟାନ୍ସ ନିଆଁ ଲାଗିଥିବ, ଯେମିତି ପେଟ୍ରୋଲ ହେଉ, କାର୍ବନ ଡାଇଅକ୍ସାଇଡ଼ ଏଥିରେ ଲାଗିଥିବ, ସରି, ପେଟ୍ରୋଲ ହେଉ କିମ୍ବା ଡିଜେଲ ହେଉ, ତେବେ ଆମେ ସେ କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ଼ ବା CO2 ଗ୍ୟାସ୍କୁ ବ୍ୟବହାର କରିପାରିବା ନିଆଁ ଲିଭାଇବା ପାଇଁ ବା ଫାୟାର ଏକ୍ସଟିନଗୁଇସର ହିସାବରେ ୟୁଜ୍ କରିପାରିବା। କାର୍ବନ ଡାଇଅକ୍ସାଇଡ଼ ବହୁତ ଭାରି ଅଟେ ଅକ୍ସିଜେନ୍ ଅପେକ୍ଷା। ତେଣୁ କୌଣସି ପଦାର୍ଥ ଯଦି ନିଆଁ ଲାଗିଥିବ, ସେଇଟା ଯଦି ଆମେ କାର୍ବନ ଡାଇଅକ୍ସାଇଡ଼ର ସ୍ପ୍ରେ କରିବା, ତ ଚାରିପଟେ ଏକ ଅଙ୍ଗାରକାମ୍ଳର ଏକ ବ୍ଲାଙ୍କେଟ୍ ଗୋଟେ ତିଆରି କରିବ। Since the contact between the fuel and oxygen is cut off, the fire is control. ତାପରେ ଧୀରେ ଧୀରେ ସେଇ ଜାଗାର ଟେମ୍ପରେଚର ବି କମିଯିବ ଆଉ ଅକ୍ସିଜେନ୍ ମଧ୍ୟ ରହିବ ନାହିଁ। ତ ଏ ଦୁଇଟାକୁ ଆମେ ନିୟନ୍ତ୍ରଣ କରିଦେଲେ ତ ଅଟୋମେଟିକ୍ ନିଆଁ ମଧ୍ୟ ନିୟନ୍ତ୍ରଣକୁ ଆସିବ। To added advantage of CO2 is that in most cases it does not harm the electrical equipment. ଏହା ସହିତ କୌଣସି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ଯେଉଁଥିରେ ନିଆଁ ଲାଗିଥିବ, ସେ ନିଆଁକୁ ଲିଭାଇବା ପାଇଁ ଯଦି ଆମେ କାର୍ବନ ଡାଇଅକ୍ସାଇଡ଼କୁ ୟୁଜ୍ କରିଥିବା, ତା ଦ୍ୱାରା ବି ଯଦି ନିଆଁ ଲିଭିଗଲା ପରେ ମଧ୍ୟ ତା ଉପରେ କୌଣସି ଖରାପ ପ୍ରଭାବ ପକାଇବ ନାହିଁ। How do we get supply of carbon dioxide? ଆମେ କିପରି କାର୍ବନ ଡାଇଅକ୍ସାଇଡ଼କୁ ପାଇବା? ଏହାକୁ କାର୍ବନ ଡାଇଅକ୍ସାଇଡ଼କୁ ସାଧାରଣତଃ ଅଧିକା ପ୍ରେସର ଦେଇ କୌଣସି ସିଲିଣ୍ଡର ଭିତରେ ରଖାଯାଇଥାଏ। ମୁଖ୍ୟତଃ ଯେମିତି LPG cylinder, LPG gas ଗୁଡ଼ିକୁ ସିଲିଣ୍ଡର ଭିତରେ ରଖାଯାଏ, ଠିକ୍ ସେ ପ୍ରକାର କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ସିଲିଣ୍ଡର ଭିତରେ ରଖାଯାଏ। ଆଉ ସାଧାରଣତଃ CO2ର ଆକାର ବା ଭଲ୍ୟୁମ୍ ତା'ର ବହୁତ ବଡ଼ ବଡ଼ ଅଟେ, କିନ୍ତୁ ତାକୁ ଚାପ ଦେଇ ବା ପ୍ରେସର ଦେଇକି ତା'ର ଆକାରକୁ ଛୋଟ କରାଯାଏ ଏବଂ ତାକୁ ଥଣ୍ଡା କରାଯାଏ। That is why it is an excellent fire extinguisher. ତ ସେଥିପାଇଁ CO2 ଗ୍ୟାସ୍କୁ ଏକ ବହୁତ ବଢ଼ିଆ ବା ବହୁତ ବଢ଼ିଆ ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ବୋଲି କୁହାଯାଏ। ଆଉ ଗୋଟେ ଫାୟାର ଏକ୍ସଟିଙ୍ଗୁଇସର ହେଉଛି ଯେଉଁଥିରୁ କାର୍ବନ ଡାଇଅକ୍ସାଇଡ଼ ବାହାରିଥାଏ, ତା ନାଁ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯାହାର ସଂକେତ ହେଉଛି NaCO3, sorry, NaHCO3, କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍ ବି ଆମେ ନେଇପାରିବା। ଓକେ, KHCO3, ଯାହାକୁ ପୋଟାସିୟମ୍ ବାଇକାର୍ବୋନେଟ୍ କୁହାଯାଏ। ତ ସୋଡ଼ିୟମ୍ ବାଇକାର୍ବୋନେଟ୍ କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍ ନେଇପାରିବା। ଓକେ, ନିଆଁ ପାଖାପାଖି ଯେଉଁମାନେ କି କାର୍ବନ ଡାଇଅକ୍ସାଇଡ଼ ବାହାର କରିଥାନ୍ତି ଆଉ ନିଆଁକୁ ଲିଭାଇବା ପାଇଁ ସାହାଯ୍ୟ କରିଥାନ୍ତି। ଟାଇପ୍ ଅଫ୍ କମ୍ବ୍ୟୁସନ୍, କେତେ ପ୍ରକାର କମ୍ବ୍ୟୁସନ୍ ଅଛି? Bring a burning matchstick or a gas lighter near a gas stove. କୌଣସି ଜଳୁଥିବା ଦିଆସିଲି କାଠି କିମ୍ବା ଗ୍ୟାସ୍ ଲାଇଟର୍ ଗୋଟେ ଗ୍ୟାସ୍ ଷ୍ଟୋଭ୍ ପାଖକୁ ଆଣ। ତାପରେ ଏହାର ନବ୍ର ଅର୍ଥ ହେଉଛି ଷ୍ଟୋଭ୍ରେ ଥିବା ଯେଉଁ ଗୋଟେ ବଟନ୍, ଯାହାକି ଗ୍ୟାସ୍ ଗୁଡ଼ିକ ବାହାରକୁ ଯିବା ଆସିବା ପାଇଁ ବ୍ୟବହାର କରାଯାଏ ବା ସେଇ ବଟନ୍ ଥ୍ରୁରେ ଆମେ ତାକୁ ନିୟନ୍ତ୍ରଣ କରିପାରୁ, ଯାହାକୁ ନବ୍ ବୋଲି କୁହାଯାଏ। What do you observe? ତୁମେ କ'ଣ ଦେଖୁଛ? We find that the gas burns rapidly and produces heat and light. Such combustion is also known as rapid combustion. ତ rapid combustion ଆମେ କ'ଣ କହିବା ନା, rapid combustion ହେଉଛି ଗୋଟେ ପ୍ରକାର କମ୍ବିନେସନ୍ ବା ଗୋଟେ ପ୍ରକାର କମ୍ବ୍ୟୁସନ୍ ଯେଉଁଥିରେ ଗ୍ୟାସ୍ ଗୁଡ଼ିକ ଶୀଘ୍ରତାର ସହ ଜଳେ ଏବଂ ସେଥିରୁ ହିଟ୍ ଆଉ ଲାଇଟ୍ ବାହାରେ, ତାକୁ ଆମେ ରେପିଡ଼ କମ୍ବ୍ୟୁସନ୍ କହିବା। ଯେମିତିକି ଫସ୍ଫରସ୍, ଯାହାକି ଆମ ହାଡ଼ରେ ମଧ୍ୟ ଥାଏ, ତାହା ରୁମ୍ ଟେମ୍ପରେଚରରେ ଏଇ ସହିତ ରିଆକ୍ସନ୍ କରି ସେଥିରୁ ଧୂଆଁ ବାହାର କରିଥାଏ। ତାପରେ ଆସିଲା ସ୍ପଣ୍ଟାନିୟସ୍ କମ୍ବ୍ୟୁସନ୍। ସ୍ପଣ୍ଟାନିୟସ୍ କମ୍ବ୍ୟୁସନ୍ ହେଉଛି ଗୋଟେ ପ୍ରକାର କମ୍ବ୍ୟୁସନ୍ ଯେଉଁଥିରେ ମେଟେରିଆଲ୍ ଗୁଡ଼ିକରେ ହଠାତ୍ ନିଆଁ ଲାଗିଯିବ, okay, without the application of any apriant cause it's spontaneous combustion. We generally have a firework on festival days. ସାଧାରଣତଃ ଦୀପାବଳି ସମୟରେ ଆମେ ଆମ ଘରେ ଫେଷ୍ଟିଭାଲ୍ ସେଲିବ୍ରେଟ୍ କରିଥାଉ। When a cracker is ignited, ଯେତେବେଳେ କୌଣସି କ୍ରାକରରେ ବା ବାଣ ଯେତେବେଳେ ନିଆଁ ଲଗାଯାଏ, ତ ସେଥିରେ ହଠାତ୍ ବା ସଡନଲି ରିଆକ୍ସନ୍ ହୁଏ, ସେଥିରୁ ହିଟ୍ ଆଉ ଲାଇଟ୍ ବାହାରେ, ତା ସହିତ ସାଉଣ୍ଡ ମଧ୍ୟ ବାହାରେ, ୟା ସହିତ କିଛି ଗ୍ୟାସ୍ ମଧ୍ୟ ବାହାରେ। ଏ ପ୍ରକାର ରିଆକ୍ସନ୍କୁ ଏକ୍ସପ୍ଲୋନେସନ୍ ବୋଲି କୁହାଯାଏ। ତ ଏ ପ୍ରକାର କମ୍ବ୍ୟୁସନ୍କୁ ଏକ୍ସପ୍ଲୋନେସନ୍ ବୋଲି କୁହାଯାଏ। ଓକେ, ତ ଆମେ ଏ ଯାଏଁ ଦେଖିଦେଲେ, ନେକ୍ସଟ ପିରିୟଡ଼ ଆମେ ଫ୍ଲେମ୍ ଟୁ ଦେଖିବା।